Good evening class. ତେବେ ଆଜି ପଢ଼ିବା ପୋଷଣ। ପୋଷଣ କ'ଣ, କାହା ପାଇଁ ଦରକାର ଏବଂ ଏହାର ବ୍ୟବହାର କ'ଣ, ଏହା କିପରି ପ୍ରସ୍ତୁତ ହୁଏ ବା ଏଇଟା କ'ଣ, ଆଜି ଆମେ ତାହା ବିଷୟରେ ପଢ଼ିବା। ତ ଆଜି ଦେଖ କ'ଣ କ'ଣ ପଢ଼ିବା। ଜୀବ ପାଇଁ ଖାଦ୍ୟର ଉପାଦେୟତା, ଜୀବଜଗତର ଖାଦ୍ୟ ଓ ଉଦ୍ଭିଦ ପୋଷଣ, ଏହି ତିନୋଟି ପ୍ରସଙ୍ଗ ବିଷୟରେ ଆଜି ଆମେ ପଢ଼ିବା। ତ ପ୍ରଥମେ ରହିଛି ଦେଖ, ଆମେ ଜୀବଜଗତରେ କେତେ ପ୍ରକାର ପ୍ରାଣୀ ରହୁ, ବିଭିନ୍ନ ପ୍ରକାର ଜୀବାଣୁ ଅଣୁଜୀବ ରହନ୍ତି, ଗଛ ରହେ, ଉଦ୍ଭିଦ ସହିତ ଆମେ ରହୁ ଏବଂ କିଏ ଆମେମାନେ ମନୁଷ୍ୟ ନିଜେ ରହୁ। ଜୀବଜଗତରେ ବିଭିନ୍ନ ପ୍ରକାର ଉଦ୍ଭିଦ, ପଶୁପକ୍ଷୀ, ଅଣୁଜୀବ ଓ ପ୍ରାଣୀ ମାନେ ମିଶିକି ରହନ୍ତି। ତ ଏହିସବୁ ପ୍ରାଣୀମାନଙ୍କ ଶରୀରରେ ଦେଖ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁ। ଯେପରି ପଶୁପକ୍ଷୀମାନେ କ'ଣ, ସେମାନେ ଖାଦ୍ୟ ସଂଗ୍ରହ କରନ୍ତି ଏବଂ ଉଦ୍ଭିଦମାନେ ମଧ୍ୟ କ'ଣ, ସେମାନେ ମଧ୍ୟ ନିଜେ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ବୃଦ୍ଧି ବିକାଶ କରନ୍ତି ନିଜର। ଆମେମାନେ ମନୁଷ୍ୟ ମଧ୍ୟ କ'ଣ ପଢ଼ାପଢ଼ି ଓ ବିଭିନ୍ନ ପ୍ରକାର କାର୍ଯ୍ୟ କରୁ। ଅଫିସ୍ ଯିବା ହେଉ ବା ଘରର କୌଣସି କାମ କରିବା ହେଉ ବା ଏକ୍ସରସାଇଜ୍ କରିବା ହେଉ, କିଛି ମଧ୍ୟ ଆମେ ସମସ୍ତେ ଜୀବଜଗତରେ ଯେଉଁ ସବୁ ପ୍ରାଣୀମାନେ ରହିଛନ୍ତି ସମସ୍ତେ କାର୍ଯ୍ୟ କରନ୍ତି। ତ ଏହି କାର୍ଯ୍ୟ କରିବା ପାଇଁ କାର୍ଯ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁ। ଏହା ବ୍ୟତୀତ ଆମମାନଙ୍କ ସମସ୍ତଙ୍କ ଶରୀରରେ ବିଭିନ୍ନ ପ୍ରକାର ପ୍ରକ୍ରିୟା, ଜୀବନ ପ୍ରକ୍ରିୟା ହୋଇଥାଏ। ଯେପରି ଦେଖ, ଆମ ଶରୀର ଆମେ ବୃଦ୍ଧି ହେଇଥାଏ, ବିକାଶ ହୋଇଥାଏ, ଜନନ, ବଂଶ ବିସ୍ତାର ହୋଇଥାଏ, ରେଚନ ମଧ୍ୟ ହୋଇଥାଏ। ଆମେ ଯାହା ଖାଦ୍ୟ ଖାଉ ତାହା ନିଷ୍କାସିତ ମଧ୍ୟ ହୋଇଥାଏ। ଚଳନ, ଆମେ ଚାଲିବା ପ୍ରକ୍ରିୟା ଯାହା ରହିଛି ତାକୁ ଚଳନ କୁହାଯାଏ। ତ ଆମେ ମନୁଷ୍ୟମାନେ ଚାଲୁଥାଉ ମଧ୍ୟ। ପୋଷଣ, ଆମେ ଖାଦ୍ୟ କିପରି ସଂଗ୍ରହ, ଆମେ ଖାଦ୍ୟ କିପରି ଖାଉ। ଏବଂ ଶ୍ୱସନ ରହିଛି, ଶ୍ୱସନ ଆମେ ଶ୍ୱାସକ୍ରିୟା କିପରି କରୁ, କ'ଣ କ'ଣ ଶ୍ୱାସକ୍ରିୟା ଭାବେ ବ୍ୟବହାର କରୁ। ତ ଆମେମାନେ ଜୀବଜଗତରେ ରହୁଥିବା ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦମାନେ ସେମାନଙ୍କ ଶରୀରରେ ବିଭିନ୍ନ ଏହିପରି ପ୍ରକ୍ରିୟା ହୋଇଥାଏ। ତ ଏହିପରି ପ୍ରକ୍ରିୟା କିପରି ହୋଇଥାଏ? ଏହିସବୁ ପ୍ରକ୍ରିୟା ପାଇଁ ନିଶ୍ଚୟ କିଛି ନା କିଛି ଆବଶ୍ୟକ ରହିଛି। ଦେଖ, ଆମ ଶରୀରରେ ଦେଖ ମୋବାଇଲ କିପରି କାମ କରେ। ମୋବାଇଲରେ ଚାର୍ଜ ହେଲେ ତ ସେ ମୋବାଇଲ କାମ କରିବ ଠିକ୍ସେ। ସେମିତି ଆମେ ମଧ୍ୟ କିପରି କାମ କରିବୁ? ଆମକୁ ମଧ୍ୟ ଶକ୍ତି ଆବଶ୍ୟକ ରହିଛି। ଶକ୍ତି ଆମ ଶରୀରରେ ରହିଲେ ନା ଆମେ ଠିକ୍ସେ ଭାବେ ସବୁ କିଛି କାମ କରିପାରିବୁ। ଦେଖ, ଯେପରି ମୋବାଇଲ କ'ଣ ଚାର୍ଜ କଲେ ସେ ଚାର୍ଜ ହେଲେ ସେ କାମ କରେ। ତାକୁ ଚାର୍ଜ କେଉଁଠୁ ମିଳିଲା ନା କରେଣ୍ଟରୁ ମିଳିଲା। ତ ଆମକୁ ସେପରି ଶକ୍ତି କେଉଁଠୁ ମିଳେ ନା ଖାଦ୍ୟଠୁ ମିଳେ। ଆମେ ଖାଦ୍ୟ ଖାଇଲେ ସେ ଖାଦ୍ୟରେ ବିଭିନ୍ନ ପ୍ରକାର ଶକ୍ତି, ବିଭିନ୍ନ ପ୍ରକାର ଯେଉଁ ସାର, ଜୀବସାର ରହିଥାଏ, ସେହି ଜୀବସାରରୁ ଆମକୁ ଶକ୍ତି ମିଳିଥାଏ, ଯାହାଫଳରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରୁ। ତେବେ ଆମେ କେଉଁ ପ୍ରକାର ଖାଦ୍ୟ ଖାଉ ଦେଖ ନା, ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, କେଉଁ କେଉଁ ପ୍ରକାର ଖାଦ୍ୟ ଖାଇଥାଉ ଆମେ? ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ ଅଧିକାଂଶ। ଦେଖ, ଷଷ୍ଠ ଶ୍ରେଣୀ ପଢ଼ିଥିଲ ତ, ଶ୍ୱେତସାର ଶର୍କରା ଜାତୀୟ ଖାଦ୍ୟ କେଉଁଥିରେ ଥାଏ ନା ଚାଉଳ, ଚିନି, ଗୁଡ଼ ଏହିପରି ଖାଦ୍ୟରେ ଥାଏ। ପୁଷ୍ଟିସାର ସେପରି କେଉଁ ପ୍ରକାର ଖାଦ୍ୟ ଥାଏ ନା ଅଧିକାଂଶ ଡାଲି ଜାତୀୟ ଖାଦ୍ୟରେ, ଚିନାବାଦାମରେ ରହିଛି, ସୋୟାବିନ୍ ଏହିପରି ପୁଷ୍ଟିସାର ଜାତୀୟ ଖାଦ୍ୟରେ। ସ୍ନେହସାର ଏବଂ ଚର୍ବି ଜାତୀୟ ଖାଦ୍ୟ କ'ଣ ତେଲ ଜାତୀୟ ଖାଦ୍ୟରେ ଥାଏ। ଖାଦ୍ୟ ଜୀବନିକା ବା ଜୀବସାର ତଟକା ପନିପରିବା ଓ ଫଳରେ ରହିଥାଏ। ଧାତୁସାର ବା ଖଣିଜ ଲବଣ ଓ ଜଳ କେଉଁଥିରେ ଥାଏ ନା ବିଭିନ୍ନ ପ୍ରକାର ଛୋଟ ମାଛରେ ଥାଏ ଏବଂ ଶୁଖୁଆ ଜାଣିଥିବ, ସେଥିରେ ମଧ୍ୟ ଥାଏ ଏବଂ ସଜନା ଶାଗ, କଦଳୀ, ମାଣ୍ଡିଆ ଇତ୍ୟାଦିରେ ଏହି ପ୍ରକାର ଖାଦ୍ୟରୁ ମୁଖ୍ୟ ଉପାଦାନ ରହିଛି। ତେବେ ଏହି ମୁଖ୍ୟ ଉପାଦାନ ଆମ ଶରୀରରେ କେଉଁ କେଉଁ ପ୍ରକାର, ଆମେ ଖାଦ୍ୟ ଖାଇଲୁ ଏବେ, ତ ସେଇ ଖାଦ୍ୟ ଆମ ଶରୀରକୁ ଯାଇ ଶକ୍ତିରେ ପରିଣତ ହେଲା। ତେବେ ସେହି ଶକ୍ତି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ କରିଥାଉ। ଏବଂ ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛୁ ସେ ଖାଦ୍ୟ ଆମ ଶରୀର ପାଇଁ କ'ଣ କ'ଣ କରିପାରେ? ଶକ୍ତି ତ ଆମକୁ ଯୋଗାଏ, ତାହା ଛଡ଼ା ଆମକୁ କ'ଣ କ'ଣ ସାହାଯ୍ୟ କରେ ନା ନୂଆ କୋଷ ଗଠନ ଓ ଶରୀର ବୃଦ୍ଧି କରିବାରେ ସାହାଯ୍ୟ କରେ ଏବଂ ଆମକୁ କାର୍ଯ୍ୟ କରିବାରେ ମଧ୍ୟ ଶକ୍ତି ଯୋଗାଇଥାଏ। ଆମେ ପୂର୍ବରୁ ଜାଣିଲୁ ଯେ ଆମେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ ସେଥିପାଇଁ ଆମକୁ କିଏ ଖାଦ୍ୟରୁ ହିଁ ଆମକୁ ଶକ୍ତି ମିଳିଥାଏ ଏବଂ ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଆମକୁ କ'ଣ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଆମେ ଯେହେତୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା, ଯେଉଁ ଖାଦ୍ୟ ଆମକୁ କ'ଣ ରୋଗରୁ ରକ୍ଷା କରିପାରିବ ଏବଂ ଖାଦ୍ୟ ଆମର ଅସ୍ଥିକୁ ମଧ୍ୟ ଦୃଢ଼ କରେ ଓ ମାଂସପେଶୀକୁ ଶକ୍ତ ରଖେ।
ଆମେ ଯାହା ଯେତେ ବଳବାନ ହଉ ବା ଅତ୍ୟଧିକ ଶକ୍ତିଶାଳୀ ହଉ, କିପରି? ଆମ ଖାଦ୍ୟରୁ। ଠିକ୍ ଖାଦ୍ୟ ଖାଇଲେ ତାହା ଅସ୍ଥିକୁ ମଧ୍ୟ, ଆମର ଯାହା ହାଡ଼ ରହିଛି ତାକୁ ଦୃଢ଼ କରି ରଖିବ ଏବଂ ମାଂସପେଶୀକୁ ମଧ୍ୟ ଶକ୍ତ କରି ରଖିବ। ତ ଏହି ଖାଦ୍ୟ ଆମେ କାହାଠାରୁ ପାଇଥାଉ? ଦେଖ, ଆମେ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ଆମେ ସାଧାରଣତଃ ସାଧା ଯାହା ରହିଛି ନିରାମିଷ ଖାଦ୍ୟ ଖାଉ, ଆମିଷ ମଧ୍ୟ ଖାଇଥାଉ। ତ ଆମେମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ତେଣୁ ମନୁଷ୍ୟକୁ କୁହାଯାଏ ସର୍ବହାରୀ ପ୍ରାଣୀ। ମନୁଷ୍ୟ କ'ଣ କେଉଁ ପ୍ରକାର ଖାଦ୍ୟ ଖାଏ ନା ନିରାମିଷରେ ଖାଏ ବିଭିନ୍ନ ପ୍ରକାର ପନିପରିବା, ଆମିଷରେ ବିଭିନ୍ନ ମାଛ, ମାଂସ, ଅଣ୍ଡା ଖାଇଥାଏ। ତେଣୁ ମନୁଷ୍ୟକୁ କୁହାଗଲା ସର୍ବହାରୀ ପ୍ରାଣୀ। ସେହିପରି କେତେକ ପ୍ରାଣୀ ରହିଛନ୍ତି, ଦେଖ, ଗାଈ, ହରିଣ, ହାତୀ, ଏହିପରି ପ୍ରାଣୀମାନେ କେବଳ ଘାସ, ଡାଳପତ୍ର, ନଡ଼ା, କୁଣ୍ଡା ଆଦି ଖାଆନ୍ତି। ତ ଏମାନଙ୍କୁ କୁହାଯାଏ ତୃଣଭୋଜୀ ପ୍ରାଣୀ। ଯେପରି ଅଛି ଗାଈ, ଛେଳି, ଏମାନଙ୍କୁ ମଧ୍ୟ ତୃଣଭୋଜୀ ପ୍ରାଣୀ କୁହାଯାଏ ନା, ସେମାନେ ଘାସ, ଡାଳପତ୍ର ଏହିପରି ସବୁ ଘାସ ଗଛ ଏପରି ଖାଆନ୍ତି। ତ ଆଉ ଗୋଟିଏ ରହିଛି ବାଘ, ହରିଣ। ବାଘ ହରିଣ ଖାଏ, ତ ବାଘ ମାଂସ ଖାଇଲା। ତ ଏହିପରି ମାଂସ ଯେଉଁମାନେ ଖାଆନ୍ତି, ଯେଉଁ ପ୍ରାଣୀମାନେ, ସେମାନଙ୍କୁ କୁହାଯାଏ ମାଂସାହାରୀ ପ୍ରାଣୀ। ଉଦାହରଣ ହେଉଛି ବାଘ, ବିଲୁଆ, ସିଂହ। ଏହିପରି ପ୍ରାଣୀମାନଙ୍କୁ, ଯେଉଁମାନେ ମାଂସ ଖାଆନ୍ତି, ସେମାନଙ୍କୁ ମାଂସାହାରୀ ପ୍ରାଣୀ କହନ୍ତି। ତ ସର୍ବହାରୀ ପ୍ରାଣୀ, ତୃଣଭୋଜୀ ପ୍ରାଣୀ ଏବଂ ରହିଛନ୍ତି ମାଂସାହାରୀ ପ୍ରାଣୀ। ଏହିପରି ଦେଖ ତ ଆମେ ତ ହେଲୁ ସର୍ବହାରୀ। ତ ଆମେ କ'ଣ ଖାଉ? ଆମେ ଯେଉଁ କ୍ଷୀର ଖାଉ, ତ କ୍ଷୀର ଆମେ କାହାଠାରୁ ପାଇଥାଉ? କ୍ଷୀର ଆମକୁ ଗାଈ ଦିଏ। ତ ସେ ଗାଈ କ'ଣ ଖାଏ ନା ସେ ଉଦ୍ଭିଦ ହିଁ ଖାଏ। ଏବଂ ଆମେ ଯେଉଁ ମଟନ୍ ଖାଉଛୁ, ଆମିଷ ମଟନ୍ ଖାଉଛୁ, ଛେଳି ମାଂସ ତାହା। ତ ସେ ଛେଳି ମାଂସ, ସେ ଛେଳି କ'ଣ ଖାଏ ନା ସେ ମଧ୍ୟ ଗଛ ଖାଏ। ଆମେ ଯେଉଁ ଅଣ୍ଡା ଖାଉଛୁ, ଅଣ୍ଡା, କୁକୁଡ଼ା ଅଣ୍ଡା ଖାଉ, ତ ସେହି କୁକୁଡ଼ା ଅଣ୍ଡା କିଏ ଦେଲା ଆମକୁ? କୁକୁଡ଼ା ଦେଲା। ତ କୁକୁଡ଼ା କ'ଣ ଖାଏ ନା ବିଭିନ୍ନ ପ୍ରକାର ଶସ୍ୟର ଦାନା ଖାଇଥାଏ ଏବଂ ସେଇ ଶସ୍ୟର ଦାନା ବା ସେଇ ଶସ୍ୟ ଆମେ ମନୁଷ୍ୟମାନେ ବି ନିଜେ ଖାଇଥାଉ। ତେବେ ଦେଖ, ସେ କ୍ଷୀର ଦେଖ ପରୋକ୍ଷ ଭାବେ କାହା ପାଖରୁ ଆସିଲା ନା ଗଛରୁ ଗାଈ, ଗାଈଠୁ ଆମ ପାଖକୁ। ମାନେ ଏଇଠି କ'ଣ ଯେଉଁ ଖାଦ୍ୟ ସାର ରହିଛି ତାହା ହିଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି, ହେଲା। ତ ଦେଖ, ତାପରେ ରହିଛି ଆମେ ମାଂସ ଖାଇଲୁ ଛେଳିଠୁ। ଛେଳି କ'ଣ ଖାଇଲା ନା ସେଇ ଗଛ ଖାଇଲା। ଆମେ ଅଣ୍ଡା ଖାଉ, ଅଣ୍ଡା କାହାଠୁ ମିଳିଲା? କୁକୁଡ଼ା। କୁକୁଡ଼ା ସେଇ ଶସ୍ୟ ଖାଏ, ସେଇ ଶସ୍ୟ ଆମେମାନେ ବି ଖାଉ। ତ ଦେଖ, ସବୁ ପ୍ରକାର ଖାଦ୍ୟ ଆମକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉଦ୍ଭିଦ ଠାରୁ ହିଁ ମିଳିଲା। ଦେଖ, ତାହାର ଯାହା ବି ଗଛର ପତ୍ର ରହିଲା, ସେ ଗାଈ ଖାଇଲା, ସେ ଗାଈ ଆମକୁ କ୍ଷୀର ଦେଲା, ସେ କ୍ଷୀରକୁ ଆମେ ଖାଦ୍ୟ ଭାବେ ବ୍ୟବହାର କରିଲୁ। ଏବଂ ଆମେ ଯେଉଁ ମଟନ୍ ଖାଉଛୁ, ସେ ମଟନ୍ ଛେଳିଠୁ ଆମକୁ ମିଳେ। ସେ ଛେଳି କ'ଣ ଖାଇଲା? ସେ ଗଛ ହିଁ ଖାଇଲା। ଏବଂ କୁକୁଡ଼ା ଯେଉଁ ଆମକୁ ଅଣ୍ଡା ଦେଲା, ସେ କୁକୁଡ଼ା କ'ଣ ଖାଏ ନା ସେ ଶସ୍ୟ ଦାନା ହିଁ ଖାଏ। ସେଇ ଶସ୍ୟ ଦାନାକୁ ଆମେମାନେ ମଧ୍ୟ ଖାଇଥାଉ। ତ ଆମେମାନେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରୁ। ପ୍ରତ୍ୟକ୍ଷ ମାନେ ସିଧାସଳଖ, ଆମେ ସିଧାସଳଖ ତ ଗଛ ଖାଉ, ବିଭିନ୍ନ ପ୍ରକାର ପନିପରିବା ଶସ୍ୟ ଖାଉ। ପରୋକ୍ଷ ଭାବରେ ମାନେ ଦେଖ, ଗାଈ ଦ୍ୱାରା ହେଉ, ସେଇ ଶକ୍ତି କ'ଣ ଗାଈ ଦ୍ୱାରା ହେଉ, ଗାଈ ଠାରୁ ଆମକୁ ଆସିଲା ସେଇ ଗଛର ଯେତିକି ଅଂଶ ଯାହା ମଧ୍ୟ ଗଛଠାରୁ ସେ ଯାହା ଖାଇଲା ଏବଂ ତା'ର କ୍ଷୀର ଆମେ ଖାଇଲୁ। ଏବଂ କୁକୁଡ଼ା ଏବଂ ଛେଳିର ମଧ୍ୟ ସେହିପରି ପରୋକ୍ଷ ଭାବେ ଆମେ ଉଦ୍ଭିଦମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରୁ। ଏହାପରେ ଦେଖ, ଆମେମାନେ ତ ସବୁ ପ୍ରକାର ଖାଦ୍ୟ ଖାଇଲୁ, କୁକୁଡ଼ା ଠାରୁ ଅଣ୍ଡା ଖାଇଲୁ, ଛେଳି ଠାରୁ ମଟନ୍ ଖାଇଲୁ। ତେବେ ଉଦ୍ଭିଦମାନେ କିପରି ଖାଆନ୍ତି? ବା ସେମାନଙ୍କର ତ ହାତ ଗୋଡ଼ କି କିଛି ନାହିଁ ନା। ଆମେମାନେ ସିନା ରୋଷେଇ କରି ଖାଇଦେଉ, କିନ୍ତୁ ଉଦ୍ଭିଦମାନେ କିପରି ଖାଆନ୍ତି? ସେମାନେ ରୋଷେଇ କରନ୍ତି ନା କ'ଣ କରନ୍ତି ଦେଖିବା ନା। ଦେଖ, ଏଠି ରହିଛି, ସାଧାରଣତଃ ଉଦ୍ଭିଦ ମଞ୍ଜିରୁ ଜାତ ହୁଏ। ତେବେ ଏହି ମଞ୍ଜି କିପରି ଆସେ? ମଞ୍ଜି ମାଟିରେ ହିଁ ଥାଏ। ତ ଏହି ମାଟିରୁ ହିଁ ତାକୁ ଖାଦ୍ୟ ମିଳିଥାଏ। ମାଟିରୁ ତାକୁ କିପରି ଖାଦ୍ୟ ମିଳେ ନା ଦେଖ, ଆମେ ଯଦି ଗୋଟେ ଗଛ ଲଗାଇବା, ତ ଆମେ ତାକୁ କ'ଣ ଦେଉ? ଖତ, ସାର ଓ ପାଣି ଦେଉ। ତେବେ ସେ କ'ଣ କରେ? ଗଛ ଏହି ଖତ, ସାର ଓ ପାଣିକୁ ବ୍ୟବହାର କରି ସେ ସେଥିରୁ ହିଁ ନିଜ ପାଇଁ, ସେ ସେଥିରୁ ହିଁ ନିଜେ ତାର ସେ ନିଜେ ବଡ଼ ହୋଇଥାଏ, ସେ ତାହାର ବୃଦ୍ଧି ଓ ବିକାଶ ହୋଇଥାଏ। ସେ କ'ଣ କରେ? ଆମେ ଯେତେବେଳେ ତାର ମୂଳରେ ଖତ, ସାର ଓ ପାଣି ଦେଉ, ସେ କ'ଣ କରେ? ଉଦ୍ଭିଦ ତା ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ତାର ମାଟିରୁ ହିଁ ପାଏ ଏବଂ ନିଜେ ବୃଦ୍ଧି ଓ ବିକାଶ ହୋଇଥାଏ।
ନା ଉଦ୍ଭିଦକୁ ମାଟିରୁ ଖାଦ୍ୟ ମିଳେ। ଆମେ ଯେତେବେଳେ ତା ମୂଳରେ ଖତ, ସାର ଓ ପାଣି ଦେଉ, ସେତେବେଳେ ସେ କ'ଣ କରେ? ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ। ସେ ମାଟିରୁ ହିଁ ସବୁ ଖଣିଜ ଲବଣ ଓ ତା'ର ଖାଦ୍ୟ ପାଇଥାଏ। ଫଳରେ ଏହାର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହୋଇଥାଏ। ତେବେ ଦେଖ, ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ, ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ପାଇଁ ଦରକାର। ଆମେ ଉଦ୍ଭିଦକୁ କ'ଣ ଦେଲୁ ନା ଜଳ, ବର୍ଷା ଯୋଗୁଁ ସେ ଜଳ ପାଇଲା ବା ଆମେ ମଧ୍ୟ ତାକୁ ଜଳ ଦେଇପାରିବା। ଏବଂ ଏହା ଛଡ଼ା ଆଉ କ'ଣ ସିଏ ନିଏ ନା ବିଭିନ୍ନ ଖଣିଜ ଲବଣ ହେଉ ବା ଆମେ ତାକୁ ବିଭିନ୍ନ ଖତ ସାର ଦେବା। ଏହା ଛଡ଼ା ସିଏ କ'ଣ କରେ? ବାୟୁମଣ୍ଡଳରୁ ସିଧାସଳଖ ଭାବେ ହେଉ ବା ପରୋକ୍ଷ ଭାବରେ ହେଉ ସେ ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନକୁ ବ୍ୟବହାର କଲା। ବ୍ୟବହାର କରି ସେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ସେ ନିଜର ଖାଦ୍ୟ ପ୍ରସ୍ତୁତ କେଉଁଠି କରିଥାଏ? ଗଛ ନିଜର ଖାଦ୍ୟ ପ୍ରସ୍ତୁତି ନିଜ ପତ୍ରରେ କରିଥାଏ। ଏହିସବୁ ବ୍ୟବହାର କରି ସେ କ'ଣ କଲା ନା ନିଜର ଖାଦ୍ୟ ପ୍ରସ୍ତୁତି କଲା। କ'ଣ କ'ଣ ବ୍ୟବହାର କଲା ନା ଜଳ, ବିଭିନ୍ନ ଖଣିଜ ଲବଣ ବା ଆମେ ଦେଇଥିବା ଖତ ସାର ହେଉ। ଖଣିଜ ଲବଣ ସେ କେଉଁଠି ପାଇବ? ଆମେ ଯେଉଁ ଖତ ସାର ଦେଇଥିବା ସେ ତାର ସେଥିରେ ଚେରରେ ପଡ଼ିଲା, ମୂଳରେ ପଡ଼ିଲା, ସେଠାରୁ ସେ ବିଭିନ୍ନ ଖଣିଜ ଲବଣ ନିଜେ ସେଥିରୁ ପାଇଲା। ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବା ଯବକ୍ଷାରଜାନ ସିଧାସଳଖ ଭାବେ ହେଉ ବା ଅନ୍ୟ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଏହା ସବୁ ବ୍ୟବହାର କରି ସେ ନିଜର ଖାଦ୍ୟ ପ୍ରସ୍ତୁତ କଲା। ଯେହେତୁ ଦେଖ, ଏଠାରେ ଜଳ ରହିଛି, ଖଣିଜ ଲବଣ ରହିଛି ଏବଂ ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଏହାର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର ହୋଇଥିବାରୁ ଏହାକୁ କୁହାଗଲା ପୋଷକ। କ'ଣ କୁହାଗଲା ଏହାକୁ? ଏହାକୁ କୁହାଯାଏ ପୋଷକ। ଏବଂ ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ। ସେ ଯେଉଁ ଯାହା ମଧ୍ୟ ଖାଦ୍ୟ ପାଇଁ ନେଲା, ଜଳ ହେଉ, ଖଣିଜ ଲବଣ ହେଉ ବା ଅଙ୍ଗାରକାମ୍ଳ ବା ଯବକ୍ଷାରଜାନ ହେଉ, ଏସବୁ ସେ ନିଜେ ନେଲା, ଖାଦ୍ୟ ଗ୍ରହଣ କରିବା ପାଇଁ ନିଜେ ନେଲା। ଏ ଯାକୁ ଏଗୁଡ଼ିକୁ କୁହାଗଲା ପୋଷକ। ଏବଂ ଏହିସବୁ ବ୍ୟବହାର କରି ସେ ନିଜେ ଯେଉଁ ଖାଦ୍ୟ ପ୍ରସ୍ତୁତି କଲା, ଏଇ ପୁରା ପ୍ରୋସେସ୍ ବା ପ୍ରକ୍ରିୟାକୁ କୁହାଯାଏ, ମାନେ ଖାଦ୍ୟକୁ ନେବା, କେଉଁ କେଉଁ ସବୁ ଜିନିଷ ବ୍ୟବହାର କରି ତାହାର ଖାଦ୍ୟ ପ୍ରସ୍ତୁତି କରିବା ଏବଂ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ କୁହାଯାଏ ପୋଷଣ ବୋଲି କୁହାଯାଏ। ଏବଂ ଯେଉଁ ସେ ଖାଦ୍ୟ ଗୁଡ଼ିକ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କଲା ତାର ଖାଦ୍ୟ ପ୍ରସ୍ତୁତି ପାଇଁ, ସେଗୁଡ଼ିକ ହେଲା ତାର ପୋଷକ। ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଯେଉଁ ଯେଉଁ ଜିନିଷ ବ୍ୟବହାର କଲା ଏବଂ ଖାଦ୍ୟ ପ୍ରସ୍ତୁତ କଲା, ତାକୁ କୁହାଗଲା ପୋଷକ ବୋଲି କୁହାଗଲା। ତ ଦେଖିବା ଆଜି ଆମେ କ'ଣ କ'ଣ ପଢ଼ିଲୁ। ଆଜି ଆମେ ପଢ଼ିଲୁ ଯେ ଜୀବ ପାଇଁ ଖାଦ୍ୟର ଉପାଦେୟତା, ମାନେ ଆମେ ଖାଦ୍ୟକୁ କାହିଁକି ବ୍ୟବହାର କରୁ, ଖାଦ୍ୟ ଆମର କ'ଣ କ'ଣ ସାହାଯ୍ୟ କରେ। ଏହାପରେ ଥିଲା ଜୀବଜଗତର ଖାଦ୍ୟ, ଆମେ ଯେଉଁ ପ୍ରାଣୀମାନେ ରହିଛୁ କିଏ କ'ଣ ଖାଦ୍ୟ ଭାବେ ବ୍ୟବହାର କରେ। ଏବଂ ଏହାପରେ ଆମେ ପଢ଼ିଲୁ ଯେ ଉଦ୍ଭିଦ ପୋଷଣ, ମାନେ ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ, ସେ ଖାଦ୍ୟ ଭାବେ କ'ଣ କ'ଣ ଏବଂ କିପରି ଗ୍ରହଣ କରେ ଏବଂ ତାକୁ ସେ କେଉଁଠାରେ ଖାଦ୍ୟ ପ୍ରସ୍ତୁତ କରେ। ତ ଆମେ ଜାଣିଲୁ ଯେ ଆମ ଜୀବମଣ୍ଡଳରେ, ଆମ ଜୀବଜଗତରେ ଅଣୁଜୀବ ରହିଛନ୍ତି, ଗଛଲତା ରହିଛନ୍ତି ଏବଂ ବିଭିନ୍ନ ପ୍ରାଣୀ ରହିଛନ୍ତି, ସେ ପକ୍ଷୀ ହେଉ ବା ମନୁଷ୍ୟ ହେଉ। ତ ଏମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଜୀବ ପ୍ରକ୍ରିୟା ହୋଇଥାଏ, ଯେପରି ଶ୍ୱାସକ୍ରିୟା ହେଉ ବା ହଜମ କ୍ରିୟା ହେଉ ବା ଆମେ ବଡ଼ ହେବା ହେଉ ବା ଆମେ ଚାଲିବା ହେଉ ବା ଚଳନ ହେଉ ବା ଖାଦ୍ୟ ଗ୍ରହଣ କରିବା ହେଉ, ଏହିପରି ବିଭିନ୍ନ ପ୍ରକାର ପ୍ରକ୍ରିୟା ଘଟିଥାଏ। ତ ଏହି ପ୍ରକ୍ରିୟା ସବୁ ଘଟିବା ପାଇଁ ଆମକୁ ଶକ୍ତି ନିଶ୍ଚୟ ଦରକାର। କୁହାଯାଇଥିଲା ମୋବାଇଲ ଚାଲିବା ପାଇଁ ମଧ୍ୟ ତ ତାକୁ ବ୍ୟାଟେରୀ ଦରକାର, ସେଥିରେ ଚାର୍ଜ ଦରକାର ନା। ସେହିପରି ଆମେମାନେ ମଧ୍ୟ ବିଭିନ୍ନ କାମ କରିବା ପାଇଁ ଆମକୁ ଶକ୍ତି ଦରକାର। ତେବେ ଏହି ଶକ୍ତି କେଉଁଠୁ ମିଳେ ନା ଆମକୁ ଖାଦ୍ୟ ଖାଇଲେ, ଉଚିତ ଖାଦ୍ୟ ଖାଇଲେ ଆମକୁ ସେଠାରୁ ଶକ୍ତି ମିଳିଥାଏ। ତ ଏହି ଖାଦ୍ୟ ଆମର ଆଉ କ'ଣ କ'ଣ ସାହାଯ୍ୟ କରେ ନା ନୂଆ କୋଷ ଗଠନ ଓ ଶରୀରର ବୃଦ୍ଧି କରିବାରେ ସାହାଯ୍ୟ କରେ। ଯାହା ବି ଆମେ ବଡ଼ ହଉ, ଆମର ବିକାଶ ହେଉ, ଆମ ହାତ ଗୋଡ଼ ସବୁବେଳେ ତ ସାନ ହେଇ ରହୁନାହିଁ ନା, ଆମର ବୃଦ୍ଧି ମଧ୍ୟ ହେଇଥାଉଛି। କିପରି ହୁଏ ନା ଖାଦ୍ୟ ଖାଇଲେ ସେଥିରୁ ଯେଉଁ ଶକ୍ତି ମିଳେ, ସେଥିରୁ ଆମର ଶରୀରର ବିକାଶ ବୃଦ୍ଧି ହୋଇଥାଏ। ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ହେଉ, ପଢ଼ିବା ଲେଖିବା ହେଉ, ଖେଳିବା ହେଉ, ଏହି ପ୍ରକାର ସବୁ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦରକାର ହୋଇଥାଏ।
ଏହାପରେ ଥିଲା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ବେଳେବେଳେ ଦେଖୁଥିବା ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାଉ, ଆମକୁ ଥଣ୍ଡା ହେଇଯାଏ, ଆମର ମୁଣ୍ଡ ବ୍ୟଥା କି ପେଟ ଖରାପ ହୋଇଯାଏ। ତେବେ ଏହିପରି ରୋଗ ଆମକୁ ପ୍ରତିଦିନ ତ ହୋଇନଥାଏ ନା, ବେଳେବେଳେ ହିଁ ହୋଇଥାଏ। ତ ଯଦି ଆମ ଖାଦ୍ୟ ଯଦି ଆମକୁ ରୋଗରୁ ରକ୍ଷା କରିନଥାନ୍ତା, ତେବେ ତ ଏଇ ରୋଗ ଆମକୁ ସବୁଦିନ ହୋଇଥାନ୍ତା। ଯେହେତୁ ଆମେ କ'ଣ ଖାଦ୍ୟ ଖାଉ, ସଠିକ୍ ଖାଦ୍ୟ ଖାଉ, ଏହି ଖାଦ୍ୟ ଆମକୁ ରୋଗରୁ ଆମକୁ ରକ୍ଷା କରିଥାଏ। ତ ଖାଦ୍ୟ ଆମକୁ କ'ଣ ରୋଗରୁ ମଧ୍ୟ ରକ୍ଷା କରିଲା ଏଥିରୁ। ଏହାପରେ ଅଛି ଏହା ଆମର ଅସ୍ଥି ଦୃଢ଼ କରେ ଓ ମାଂସପେଶୀକୁ ମଧ୍ୟ ଶକ୍ତ କରେ। ଯେତେବେଳେ ଆମେ ଖାଦ୍ୟ ଖାଉ, ଆମର କ'ଣ ବିଭିନ୍ନ ଯେଉଁ ଅସ୍ଥି ରହିଛି ଗୋଡ଼ର, ହାତର ହେଉ, ଏହା ମଧ୍ୟ ଷ୍ଟ୍ରଙ୍ଗ, ଆମେ ବହୁତ ହି ଷ୍ଟ୍ରଙ୍ଗ ହେଇଯାଉ ଏବଂ ମାଂସପେଶୀ ଆମର ଅଧିକ ବଳ ମଧ୍ୟ ଆସିଥାଏ। ଖାଦ୍ୟର ହିଁ ଏହିସବୁ ଆମର ଖାଦ୍ୟ ଏସବୁ ସାହାଯ୍ୟ କରିଥାଏ। ଏହାପରେ ଆମେ କ'ଣ ପଢ଼ିଥିଲୁ ନା ଯେଉଁ ଖାଦ୍ୟ ରହିଛି, ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ ଷଷ୍ଠ ଶ୍ରେଣୀରେ ପଢ଼ିଥିଲ। କ'ଣ କ'ଣ ରହିଛି? ଆମେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖାଦ୍ୟ ବା ଜୀବନିକା ବା ଜୀବସାର, ଧାତୁସାର, ଖଣିଜ ଲବଣ ଓ ଜଳ ପରି ବିଭିନ୍ନ ପ୍ରକାର ଖାଦ୍ୟର ଉପାଦାନକୁ ଆମେ ଖାଦ୍ୟ ଭାବେ ବ୍ୟବହାର କରୁ। ଏହାପରେ ଆମ ଖାଦ୍ୟ ଅଭ୍ୟାସକୁ ଦେଖି ତିନି ଭାଗରେ ରହିଛି ଆମର ପ୍ରାଣୀମାନେ। ସର୍ବହାରୀ ଆମେମାନେ ନିଜେ, ଆମେ ଯେହେତୁ ଉଭୟ ମାଂସ ଖାଉ ଏବଂ ଶସ୍ୟ ଯାହା ରହିଛି ବିଭିନ୍ନ ପ୍ରକାର ଫଳ ପନିପରିବା ଖାଉ, ତେଣୁ ଆମକୁ କୁହାଗଲା ସର୍ବହାରୀ। ଯେହେତୁ ଦେଖ ଏଠି ତୃଣଭୋଜୀ ପ୍ରାଣୀ କ'ଣ ନା ଯେଉଁମାନେ କେବଳ ଘାସ, ଡାଳପତ୍ର, ନଡ଼ା କୁଣ୍ଡା ଖାଆନ୍ତି, ସେମାନଙ୍କୁ କୁହାଗଲା ତୃଣଭୋଜୀ ପ୍ରାଣୀ। ଏବଂ ଯେଉଁମାନେ ମାଂସ ଖାଆନ୍ତି ସେମାନଙ୍କୁ କୁହାଗଲା ମାଂସାହାରୀ ପ୍ରାଣୀ। ଦେଖ ଏହିପରି ସମସ୍ତେ ଦେଖ, ଗାଈ ଗଛ ଖାଏ, ଛେଳି ମଧ୍ୟ ଗଛ ହିଁ ଖାଏ, କୁକୁଡ଼ା ମଧ୍ୟ ବିଭିନ୍ନ ଶସ୍ୟ ଖାଏ ଏବଂ ଏଇ ତିନି ଜଣ ହିଁ ଆମକୁ କ'ଣ କ୍ଷୀର, ମାଂସ ଏବଂ ଅଣ୍ଡା ଦିଅନ୍ତି। ତ ଆମେମାନେ ପରୋକ୍ଷ ଭାବରେ ହେଉ ବା ପ୍ରତ୍ୟକ୍ଷ ଭାବେ, ମାନେ ସିଧାସଳଖ ଶସ୍ୟ ବା ଫସଲ ଖାଇବା ହେଉ, ଶସ୍ୟ ବା ଫସଲ ଖାଇବା ହେଉ, ଆମେ କ'ଣ ଗଛ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଲୁ ଖାଦ୍ୟ ପାଇଁ। ଏହାପରେ ଥିଲା ଯେ ଉଦ୍ଭିଦ କିପରି ତା ନିଜେ କେମିତି ବଢ଼େ। ଆମମାନଙ୍କର ସିନା ଅଛି ହାତ ଗୋଡ଼ ଅଛି ବୋଲି ଆମେ ରୋଷେଇ କରିକି ଖାଇଦେଲୁ, କିନ୍ତୁ ଉଦ୍ଭିଦ ତ ସେହିପରି କିଛି କରିପାରେନା। ତାହେଲେ ସେ ବୃଦ୍ଧି କିପରି ହୁଏ, ସେ ବଡ଼ କିପରି ହୁଏ? ନା ଯେତେବେଳେ ଆମେ ଗଛକୁ ପାଣି ଦେଉ, ହଁ ନା ନାହିଁ? ତେବେ ଯେତେବେଳେ ଆମେ ତାକୁ ପାଣି ଦେଉ, ସେ ପାଣିରେ ସେ କ'ଣ କରେ? ଖତ ସାର ମଧ୍ୟ ଦେଉ। ସେ ଖତ ସାର ପାଣିକୁ ବ୍ୟବହାର କରି ଗଛ ନିଜେ ବଡ଼ ହୋଇଥାଏ, ତାର ଯାହାଫଳରେ ତାର ସଠିକ୍ ଭାବେ ବୃଦ୍ଧି ଓ ବିକାଶ ହୋଇଥାଏ। ତ ଯେଉଁ ଖାଦ୍ୟ ଆମେ ତାହାକୁ ଜଳ ଦେଉ ଏବଂ ଖତ ଓ ସାର ଦେଉ, ଏହା ଛଡ଼ା ସେ କ'ଣ କରେ? ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନକୁ ବ୍ୟବହାର କରି ନିଜର ଖାଦ୍ୟ ପ୍ରସ୍ତୁତି କରିଥାଏ। ତ ଯେଉଁ ସବୁ ସରଞ୍ଜାମ ସେ ବ୍ୟବହାର କଲା, ମାନେ ଯେଉଁ ସବୁ ଯାହା ଯାହା ଦରକାର ଥିଲା, ଜଳ ହେଉ, ଖଣିଜ ଲବଣ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନକୁ କୁହାଗଲା ଉଦ୍ଭିଦର ପୋଷକ ବୋଲି କୁହାଗଲା। ତ ଏହି ପୁରା ପ୍ରକ୍ରିୟାଟାକୁ କ'ଣ କୁହାଗଲା ନା ଯେଉଁ ଯେଉଁ ଉପାଦାନ ସେ ଗ୍ରହଣ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କଲା, ଖାଦ୍ୟ ଉପାଦାନ ଗୁଡ଼ିକୁ ବ୍ୟବହାର କଲା ଓ ଖାଦ୍ୟ ପ୍ରସ୍ତୁତ କଲା, ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କୁହାଗଲା ସାମଗ୍ରିକ ଭାବେ କୁହାଗଲା ଉଦ୍ଭିଦର ପୋଷଣ ବୋଲି କୁହାଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ରହିଛି ଆଲୋକ ସଂଶ୍ଳେଷଣ। ତ ଉଦ୍ଭିଦ କିପରି ଖାଦ୍ୟ ପ୍ରସ୍ତୁତ କରେ ଏବଂ ଏହି ପ୍ରକ୍ରିୟାକୁ ଆଲୋକ ସଂଶ୍ଳେଷଣ ହିଁ କାହିଁ କୁହାଯାଏ, ତାହା ଆମେ ପଢ଼ିବା। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।